ଫୋକସ୍ରେ ଧାମରା ବିକାଶ। ପ୍ରସ୍ତାବିତ ବାଲିମୁଣ୍ଡା ଏୟାରଷ୍ଟ୍ରିପ୍ ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ବୁଲି ଦେଖିଲେ ପ୍ରସ୍ତାବିତ କଇଁଥଖୋଲା ଶିଳ୍ପାଞ୍ଚଳ, ଏଲ୍ଏନ୍ଜି ଟର୍ମିନାଲ, କମ୍ୟୁନିଟି ସେଣ୍ଟରରେ ଲୋକଙ୍କ ସହ କରିବେ ଆଲୋଚନା। ଆରଡ଼ିରେ ବାବା ଆଖଣ୍ଡଳମଣି ପୀଠର ବିକାଶ ନେଇ କରିବେ ସମୀକ୍ଷା। ଏଆଇସିସି ସଭାପତି ରେସ୍ରେ ସାମିଲ ହେବେନି ଗାନ୍ଧୀ ପରିବାର। ରାହୁଲଙ୍କୁ ଭେଟିବା ପରେ ସ୍ପଷ୍ଟ କଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରେସ୍ରେ ଗେହଲଟଙ୍କ ଦାବିଦାର ନେଇ ଦ୍ୱନ୍ଦ୍ୱ ଦୂର। ସିଏମ୍ ପଦ ଛାଡ଼ି କଂଗ୍ରେସ କମାଣ୍ଡ ଧରିବାକୁ ଦେଲେ ଗ୍ରୀନ୍ ସିଗ୍ନାଲ। ଦିନକୁ ଦିନ ବଢୁଛି ଆଶାୟୀଙ୍କ ତାଲିକା। ବଢୁଛି ବିରୋଧୀ ଦଳଙ୍କ ବଳ। 2024 ଲାଗି ବିଜେପି ବିରୋଧରେ ଚାଲିଛି ବଡ଼ ମେଳି। ଆସନ୍ତା ରବିବାର କଂଗ୍ରେସ ଅଧ୍ୟକ୍ଷା ସୋନିଆଙ୍କୁ ଭେଟିବେ ନୀତିଶ କୁମାର ଓ ଲାଲୁ ପ୍ରସାଦ। ରାହୁଲ ସାମିଲ ହେବା ସମ୍ଭାବନା। କିଛି ଦିନ ଧରି ଚାଲିଛି ଜାତୀୟ ସ୍ତରରେ ଅଭିଯାନ। ପୁଣି ବିବାଦରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କୁଡୁମି ସମ୍ପ୍ରଦାୟ ବିରୋଧରେ ବିବାଦୀୟ ମନ୍ତବ୍ୟକୁ ଜୋରଦାର ବିରୋଧ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ। ଜନଜାତି ତାଲିକାରେ ସାମିଲ କରିବାକୁ ଆନ୍ଦୋଳନ କରୁଛନ୍ତି କୁଡୁମି ସମ୍ପ୍ରଦାୟ। ତାତ୍ସଲ୍ୟ କରିଥିଲେ କେନ୍ଦ୍ରମନ୍ତ୍ରୀ। ପ୍ରକାଶ ପାଇଲା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷଙ୍କ ନାଁ। 19 ମନ୍ତ୍ରୀ ଓ 11 ବିଧାୟକଙ୍କୁ ଦାୟିତ୍ୱ। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଅନୁଗୁଳ, ପ୍ରତାପ ଦେବଙ୍କୁ ସମ୍ବଲପୁର ଡିପିସି ଅଧ୍ୟକ୍ଷ ପଦ, ପ୍ରମିଳା ମଲ୍ଲିକଙ୍କୁ ଜଗତସିଂହପୁର, ସମୀର ଦାସଙ୍କୁ ଯାଜପୁର। ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ଖାଲି ପଡ଼ିଥିଲା ପଦବୀ। ପାରାଦୀପ ମହାନଦୀ ମୁହାଣରେ ଅଘଟଣ। ଓଲଟିଲା ମାଛଧରା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ 5 ଜଣ ମତ୍ସ୍ୟଜୀବୀ। ଅନ୍ୟ ଡଙ୍ଗା ସାହାଯ୍ୟରେ କରାଗଲା ଉଦ୍ଧାର। ଭାସିଗଲା ଲକ୍ଷାଧିକ ଟଙ୍କାର ମାଛ ଓ ଜାଲ। ବଢୁଛି ନ୍ୟୁକ୍ଲିୟର ୱାର ବିପଦ। ଆମେରିକା ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ର ଜାରି କଲା ଗାଇଡଲାଇନ୍। କଣ୍ଡିସନର ବ୍ୟବହାର ନ କରିବାକୁ ପରାମର୍ଶ। ସାମ୍ପୁ ହୋଇପାରେ ଜୀବନ ରକ୍ଷକ। ବାୟୁମଣ୍ଡଳରେ ତେଜସ୍କ୍ରିୟ ପଦାର୍ଥ ତୁରନ୍ତ ବ୍ୟାପିଯିବା ଆଶଙ୍କା। ଆଖି, ନାକ ଓ ପାଟି ସ୍ପର୍ଶ କରିବାକୁ ବାରଣ। ମ୍ୟାଁମାର ମାୟାୱାଡିରେ 300 ଭାରତୀୟ ପଣବନ୍ଦୀ। ଖସିବାକୁ ଚେଷ୍ଟା କଲେ ବାଜିପାରେ ଗୁଳି। ସଜାଯାଇଛି ସାଇବର କ୍ରିମିନାଲ। କାମ କରିବାକୁ ମନା କଲେ ମିଳୁଛି ଇଲେକ୍ଟ୍ରିକ୍ ସକ୍। ଡାଟା ଫ୍ରଡ୍ କାର୍ଯ୍ୟରେ କରାଯାଇଛି ନିୟୋଜିତ। ସମସ୍ତଙ୍କ ଫୋନ୍ ଜବତ। ମୁକ୍ତି ଲାଗି କେନ୍ଦ୍ର ସରକାରଙ୍କ ନିକଟରେ ଦାବି।